ଜଗାକୁ ମୋର ଡାକୁଛି, ସେ ମୋତେ ଡୋରି ଲଗେଇଛି। ଆମେ ବାଇଆ ମା, ତାରି ପାଖକୁ ଆମେ ଯାଉଛୁ। ତା ଡୋରି ଲାଗିଲା ପୁଣି ଯାଉଛେ ସିନା। ସେ ଡାକୁଛି, ସେଇ ଜଗା ମୋତେ ଡାକୁଛି। ଆପଣ ଯାଇଥାନ୍ତେ।
ଗୁଗୁ ଆମର ରେଡି ହେଇଯାଇଛି ଯିବା ପାଇଁ। ବୋଉକୁ ବାପାକୁ ଛାଡ଼ିବାକୁ ଯିବ ଟ୍ରେନ୍ ପାଖକୁ ନା? ଗୁଗୁ, ବାପା ବୋଉ କୁଆଡ଼େ ଯିବେ? ଗୁଗୁ, ବାପା ବୋଉ କୁଆଡ଼େ ଯିବେ?
ପୁରୀ, ପୁରୀ।
ପୁରୀ ଯାଉଛନ୍ତି ନା? ଆଉ ତମେ ଯିବନି? ତମେ ଯିବ କି ନାହିଁ? ତମେ ଛାଡ଼ିବାକୁ ଯିବ ତ? ଆଉ ଯା, ମୁହଁ ଧୋଇ। ଗୁଗୁ ପୁରା ବ୍ୟସ୍ତ ହେଲାଣି ଯିବା ପାଇଁ। ଗୁଗୁ, କୁଆଡ଼େ ଯିବା ଆମେ? କୋଉଠିକି ଯିବା? ଜୋରେ କୁହ, ଜୋରେ କୁହ, କୋଉଠିକି ଯିବା ଆମେ? ଟ୍ରେନ୍ ଗାଡ଼ିରେ ବସିବା। ତମେ ଟ୍ରେନ୍ ଗାଡ଼ିରେ ବସିକି ଯିବ କି? କହିଦିଅ ବାପା, ବାପା, ତମେ କୁଆଡ଼େ ଯିବ? ପଚାର ଭିଡ଼ିଓ କହିବ, ବାପା ତମେ କୁଆଡ଼େ ଯିବ? ବାପା, ତମେ କୁଆଡ଼େ ଯାଉଛ?
ରେଜା ପଇସା ତତେ କହିଥିଲି।
ଅଛି, ସ୍କୁଟି ଅଛି।
ଆସୁନୁ ବେଗ ପିନ୍ଧି ଦଉନୁ।
ପଚାରିଲୁ, ବାପା ତମେ କୁଆଡ଼େ ଯିବ? ପଚାର। ଆମେ ଯାଇଥିଲୁ, ଆମେ ଗାଧେଇଛୁ, ଆମେ ଯାଇଥିଲୁ ଆମେ।
ଆମେ ବର୍ତ୍ତମାନ ଯାଉଛୁ, ଆମେ ସକାଶରୁ ପୁରୀ ଯାଉଛୁ। ଏତେ ଦିନ ପରେ ଦି ଜଣଙ୍କ ବାହାରୁଛନ୍ତି ପୁରୀ, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଯାଉଛନ୍ତି ବୋଲି। ମଝି ଏଠିକି ଗଲେ ପଳେଇ ଆସ, ଏଠିକି ମଝି ଗଲେ ପଳେଇ ଆସ। ଥଣ୍ଡା ପବନ।
ତ ଦେଖିପାରୁଛନ୍ତି କି ଆମେ ଏବେ ଯାଉଛୁ ବାପା ବୋଉଙ୍କୁ ଛାଡ଼ିବା ପାଇଁ ଷ୍ଟେସନଟିକୁ। ତ ଛାଡ଼ିବା ପାଖରେ ଦେଖନ୍ତୁ, ଦୃଶ୍ୟ ଦେଖୁଛନ୍ତି, ବହୁତ ଭଲ ଲାଗୁଥିବ। ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ବହୁତ ଦିନ ପରେ ଏମିତି ଦୃଶ୍ୟ ଦେଖୁଛି। ସେ ସକାଳର ଖୋଲା ଖୋଲା ପବନ ପାଗ ଆଉ କୁହୁଡ଼ି ପାଗ ତ ଦେଖିକି ଟିକେ ଟିକେ କିଛି ବି କୁହୁଡ଼ି ପଡ଼ିନି, ଆସ୍ତେ ଆସ୍ତେ ଟିକେ ଟିକେ ପଡ଼ୁଛି, ଟିକେ ଟିକେ ଥଣ୍ଡା ଲାଗିଲାଣି। ତ ଏଇଟା ଦେଖିବାକୁ ବହୁତ ବହୁତ ବଢ଼ିଆ ଆଉ ମନକୁ ମଧ୍ୟ ଶାନ୍ତି ମିଳୁଛି, କାହିଁକିନା ଯେତେବେଳେ ୱାର୍କଆଉଟ୍ କରିବେ ନା, ତ ଏଇ ସମୟରେ ୱାର୍କଆଉଟ୍ କରିବା ତ ବହୁତ ମଜା ଆସିଯିବ। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଆକାଶର ସେ ଦୃଶ୍ୟକୁ, ଗଛଲତା, ତା ସାଙ୍ଗକୁ ପବନ। ତ ଏମିତି ଜାଗା ମାନଙ୍କରେ କିଛି ସମୟ ବିତେଇ ଦେବାକୁ ବହୁତ ଇଚ୍ଛା, କାହିଁକିନା ବହୁତ ଭଲ ହିଁ ଲାଗେ। ତ ଦେଖନ୍ତୁ, ଆମେ ବି ଏବେ ଷ୍ଟେସନ ପାଖାପାଖି ହେଇସାରିଲୁଣି। ଆମେ ଏବେ ଯାଉଛୁ ବାପା ବୋଉଙ୍କୁ ଛାଡ଼ିବା ପାଇଁ। ତା ସାଙ୍ଗରେ ଗୁଗୁ ବି ଅଛି, ତାକୁ ଟିକେ ଥଣ୍ଡା ହେଇଯାଇଛି। ଆଉ ମୋତେ ବି, ଆପଣମାନେ ଜାଣିଥିବେ ଭଏସ୍ରୁ କି ମୋତେ ବି ଟିକେ ଥଣ୍ଡା ଅଛି। ସେ ଥଣ୍ଡାରେ ବି ଆପଣମାନଙ୍କ ସହିତ ବ୍ଲଗ୍ଟେ ବନେଇ ଦେଇଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହେଇରେ ବୋଉ, ପାଖକୁ ଚାଲ। ହେଇ ଟ୍ରେନ ଗାଡି ଭିତରେ ଅଛି ନା, ଏଇଠି ବାହାରିବ ଟ୍ରେନ ଗାଡି, ସେ ଭିତରେ ଅଛି। ସେ ଯିବାକୁ କହିବ ଏବେ। ବାବା, ତୁ ଯିବୁ ପୁରୀ? ଯିବୁ ପୁରୀ? ଯିବୁ? କଣ କରୁ ପୁରୀ? ପୁରୀରେ ଆଉ ତ ଚାଲ ବସିକି ଆସୁ ଟ୍ରେନ ଖାଲି ଚା। ସାର୍ ବର୍ତ୍ତମାନ ଗଲେ ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟିବାକୁ। ନିଅ ନିଅ, ଏଟା ନା ବାବୁ ନା ତୁ ପୁରୀ ଯିବୁ?
ଆମେ ଯାଉଛୁ, ପୁରୀ ଯାଉଛୁ।
ପୁରୀ ଯିବୁ?
ଆମେ ପୁରୀ ଯାଉଛୁ, ଆମେ ପୁରୀ ଯାଉଛୁ ବାପା ସହିତ।
ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ ନା। ମୁଁ ଏଠି ବୁଲିବି ଭଲ, ତମେ ବୁଲେଇ ଦେ ଟିକେ।
ଆମ ବୋଉ କ୍ଷମା କ୍ଷମା।
ମୁଁ ଯିବି ବାବା, ମୁଁ ଯିବି। ମୁଁ ମତେ ଛାଡ଼ି ଦେଇକି ପଳୁଛୁ, ମୁଁ ଯିବିନି।
ଆମ ଗାଁ ପାଖରେ ଟ୍ରେନ୍ ଆମେ ବସିଛୁ। ଏ ଦେଖ ଦେଖ, ମମି, ତମେ ଯିବନି? ଆମକୁ ଯାଉଛୁ।
ମୁଁ ଯାଉଛି ଏବେ, ମୁଁ ପଳଉଛି। ହଁ।
ବସି ଲଗାଇଛୁ କେତେ ସୁନ୍ଦର। ଏଇଟା ବାଇଆଟା। ଆରେ, ଜଗାକୁ ମୋର ଡାକୁଛି, ସେ ମତେ ଡୋରି ଲଗେଇଛି। ଆମେ ବାଇଆ ମା, ତାରି ପାଖକୁ ଆମେ ଯାଉଛୁ। ତା ଡୋରି ଲାଗିଲା ପୁଣି ଯାଉଛେ ସିନା। ସେ ଡାକୁଛି, ହେଇ ଜଗା ମତେ ଡାକୁଛି। ଆପଣ ଯାଇଥାନ୍ତେ।
ସମସ୍ତେ ଆମର ଚାଲିଲେ ଏବେ। ପୁରା ଖାଲି ଖାଲି ହେଇଗଲାଣି। ଆମେ ସବୁ ଅଛୁ, କେହି ନାହାନ୍ତି। ଦେଖନ୍ତୁ, ସମସ୍ତ ଲୋକ ସବୁ ପଳେଇଲେଣି, ଆମେ ଖାଲି ଅଛୁ। ଆସେ, ଯିବୁ ଯିବୁ, ଯିବା ଆମେ, ଆଉ ଗୋଟେ ଟ୍ରେନରେ ଯିବା, ଆସେ। ତ ବର୍ତ୍ତମାନ ବାପା ବୋଉ ସମସ୍ତେ ପଳେଇଲେଣି। ତ ଟ୍ରେନ୍ ପୁରା ଭର୍ତ୍ତି ହେଇଥିଲେ ପ୍ଲାଟଫର୍ମ। ତ ଏବେ ଦେଖନ୍ତୁ, ଗୋଟେ ବି ଲୋକ ନାହାନ୍ତି, କେବଳ ଆମେ ତିନି ଜଣ ଅଛୁ, ଛୁଆ, ମା। ତଳେ ବାପା ହିଁ ଅଛନ୍ତି, ଆମକୁ ୱେଟ୍ କରୁଛନ୍ତି। ତ ସେ ରାଗିସାଣି। ଦେଖନ୍ତୁ, ଆଉ ପ୍ଲାଟଫର୍ମରେ କେହି ବି ଲୋକ ନାହାନ୍ତି। ତ ସମସ୍ତେ ପୁରୀ ପଳେଇଲେଣି। ତ ଆମେ ବି ଯାଉଛୁ ବି ଘର ଠିକି ପଳେଇବୁ। ଆଉ ଭୋକ ବି ଲାଗିଲାଣି, କାହିଁକିନା 3ଟା ରାତିରେ ଆଜି ଉଠିଛି ମୁଁ, କାହିଁକିନା ବୋଉ ଯିବେ ବୋଲି ସେ ତାଙ୍କର ସବୁ ସଜାସଜି କରି ରଖିଥିଲେ। ତ ଏଠି ପୁଅ ବି କାନ୍ଦୁଛି, ସେ ଟ୍ରେନ୍ ଦେଖିବ ବୋଲି। ତାକୁ ଟ୍ରେନ୍ ଦେଖାହେଲା, ପୁଣି ଆହୁରି ବି କାନ୍ଦୁଛି। ତ ତାକୁ ଏବେ ନେଇକି ଯାଉଛି ଯିବୁ ଭାରି। ତ ଚାଲନ୍ତୁ ଯିବା। ଅଙ୍କଲ ବାଡ଼େଇବେ, ଅଙ୍କଲ ବାଡ଼େଇବେ। ଦେଖ ଦେଖ, ଏଇ ପକ୍ଷୀଟା କଣ? ଏଇଟା କଣ ବାବୁ? ଏଇଟା ଦେଖ ଦେଖ, ଏଇଟା କୋଉ ବାର୍ଡ? କୋଉ ବାର୍ଡ? କୋଉ ବାର୍ଡ ସେଟା? ଏଇଟା ପିଜନ। କଣ ଏଇଟା? ପିଜନ କଣ ଖାଉଛି ଦେଖି। ତ ମୁଁ ଟିକେ ମୋର ଡାଲି ବସେଇ ଦେଇଛି, ଆଉ ଏଠି ଚାହା ମୁଁ ଟିକେ ପିଇଦେବି। ତ ସକାଳୁ ସକାଳୁ ମୁଁ ଛାଡ଼ିକି ଆସିଲି, ଷ୍ଟେସନରେ ଛାଡ଼ିକି ଆସିଲି। ତ ପୁଅର ବି ଦେହଟା ଟିକେ ଭଲ ନାହିଁ, ହେଲେ ବି ସେ କାନ୍ଦିଲା ବୋଲି ଯାଇଥିଲା ଷ୍ଟେସନ ଛାଡ଼ିବା ପାଇଁ। ଆଉ ମୁଁ ବି ତାଙ୍କ ସାଙ୍ଗେ ଟିକେ ପଳେଇଥିଲି। ନିଦ ଲାଗିଲା ଜଲ୍ଦି। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ବର୍ତ୍ତମାନ ଟାଇମ୍ ଆଜି 11:30 ହେଇସାରିଲାଣି। ଆଉ ଦେଖନ୍ତୁ, ପୁଅ ବି ଏପର୍ଯ୍ୟନ୍ତ ଉଠୁନି, କାହିଁକିନା ସକାଳେ ସେ ଟିକେ ବାପାଙ୍କୁ ଟିକେ ଷ୍ଟେସନ ଯାଇଥିଲା ଛାଡ଼ିବା ପାଇଁ। ତ ଯେହେତୁ ତା ଦେହ ଟିକେ ଭଲ ନାହିଁ, ଥଣ୍ଡା ଖାସ, ସେ ଜଲ୍ଦି ଉଠି ପଡ଼ିଥିଲା। ବିଶେଷ କରି ସେ ଜଲ୍ଦି ଉଠି ପଡ଼ିଥିଲା, ସେଥିପାଇଁ ସେ ଖାଇକି ଟିକେ ତ ମେଡ଼ିସିନ ଦେଇଦେଲି। ଖାସ, ଥଣ୍ଡା ଖାସ ଟିକେ ହେଉଛି, ତ ତାକୁ ମେଡ଼ିସିନ ଦେଇଦେଲି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ ସହିତ ଆଶୀର୍ବାଦ ଦିଅନ୍ତୁ। ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ତ ଆଜି ତ ବୋଉ ବାପା ମିଶି ଦୁଇ ଜଣଙ୍କ ମିଶିକି ପୁରୀ ଯାଇଛନ୍ତି ବୁଲିବାକୁ ଯାଇ, ପୁରୀ ଦର୍ଶନ, ଜଗା ଦର୍ଶନ କରିବା ପାଇଁ ଯାଇଛନ୍ତି। କାହିଁକିନା ସେ ବହୁତ ଦିନ ହେଲା ଦୁଇ ଜଣଙ୍କ ଯାଇନାହାନ୍ତି, ବର୍ଷେ ପାଖା, ପ୍ରାୟ ବର୍ଷେ ପାଖାପାଖି ହେବ କାହିଁକି କୁଆଡ଼େ ବୁଲିବାକୁ ଯାଇନାହାନ୍ତି। ଆମେ ବି ଯେତେବେଳେ ବୁଲିବା ପାଇଁ ଡାକୁ, ତ ଯଦି ଜଣଙ୍କ ରାଜି ଥିବେ, ଆଉ ଜଣେ କହିବେ ଯେ ଟିକେ ତାଙ୍କ ମାଇଣ୍ଡ ଡିଷ୍ଟର୍ବ ଥିବ। ତ ସେଥିପାଇଁ ସେ ଦୁଇ ଜଣଙ୍କ ପ୍ରାୟ ସମୟ ଯାଇନାହାନ୍ତି। ତ ଆଜି ଯେହେତୁ ଦୁଇ ଜଣଙ୍କ ମିଶିକି ଯାଇଛନ୍ତି ପୁରୀ, ସେ ପୁଣି ଜଗା ଦର୍ଶନ କରିବା ପାଇଁ, ତ ସେତେ ଖୁସିରେ ଖୁସିରେ ଗଲେ ଆଉ ଖୁସିରେ ଖୁସିରେ ଫେରିଲେ, ଆମେ ବି ବହୁତ ଖୁସି, କାହିଁକିନା ବାପା ମା। ତ ଛାଡ଼ନ୍ତୁ, ଆମେ ତାଙ୍କୁ ତ ସକାଳୁ ସକାଳୁ ତ ଏବେ ସେ ପ୍ରାୟ ପାଖାପାଖି ହେଇସାରିଲେଣି। ମୋ ଫୋନ୍ ହେଇସାରିବଣି। ତ ଛାଡ଼ନ୍ତୁ, ମୁଁ ତ ଏବେ ମୋର ରୋଷେଇ ବି ସାରି ଦେଇଛି, ଡାଲି ଭଜା କରିଦେଇଛି ଗ୍ୟାସ୍ରେ, ଆଉ ଭାତ ନେଇକି ଚୁଲିରେ ବସାଇ ଦେଇଛି। ଯାଉଛି ପୁଅକୁ ବି ଉଠେଇଦେବି, ତାକୁ ଖୁଆଇଦେବି। ତ ଚାଲନ୍ତୁ। ମନ କଥା ବୁଝି ଯାଅ। ତ ଭାତ ମୋର ଆଉ ଟିକେ ନାକୁ ହେବ, ଆଉ ଅଳ୍ପ ହେଲେ ହେଇଯିବ, ସରିଯିବ। ଆଉ ମୁଁ ଏବେ ଯାଉଛି ପୁଅକୁ ଉଠେଇଦେବି, କାହିଁକିନା ଦେଖନ୍ତୁ ସେ କେମିତି ଶୋଇଛି। ଆଉ ଏପଟେ ଡାଲି ଭଜା ବି କରିକି ରଖିଦେଇଛି। ତ ଇଏ ହେଲା ମୁଗ ଡାଲମା। ଏପଟେ ଦୁଇଟା ଭଜା ରଖିଦେଇଛି, ଆଉ ଗ୍ୟାସ୍ ପୁରା ପୋଛାପୋଛି କରି ରଖିଦେଇଛି। ତ ବହୁତ ଜ୍ୟାଦା ଖରା ବି ହେଲାଣି। ମୁଁ ଛାତ ଉପରେ କପଡ଼ାଟା ଉଠେଇଦେବି। ଚାଲନ୍ତୁ ଛାତକୁ ଯିବା, କପଡ଼ା ଆଣିବା। ତ ଦେଖନ୍ତୁ, ଧନ ମୋର ବଜାରରେ ଥିଲା ଆଉ ବଜାରରୁ ଗୁପଚୁପ ଆଣିକି ଆସିଛି। କିନ୍ତୁ ମୋ ତଣ୍ଟି ଖରାପ ସକାଶେ ଇଚ୍ଛା ନାହିଁ ଖାଇବା ପାଇଁ ଖଟା ପାଣି। ନହେଲେ ଖଟା ପାଣିରେ ମୁଁ ପୁରା ପୋକ ପିଇବା ପାଇଁ। ତ ଏଇଠି ଧନ କ'ଣ ଖାଉଛ? କ'ଣ ଖାଉଛ? କ'ଣ ଗୁପଚୁପ ଖାଉଛ? ହଉ, ତ ଚାଲନ୍ତୁ, ମୋତେ ଚାହା।